ଏଇଟା ହେଲେ ତ ଭଲ, କିନ୍ତୁ ଏତିକିଟା ପ୍ରୋଜେକ୍ଟ ହେବ ବୋଲି ସେ ସର୍ଭେ କଲେ କେଉଁଦିନ, ତାର ଅଟକଳ କଲେ କେଉଁଦିନ, କେତେ ପାଣି ମାଡ଼ିବ, କେତେ ଜାଗାରେ ରହିବ ଏବଂ କେତେ ଟଙ୍କା ଖର୍ଚ୍ଚ ହେବ, ଏସବୁ ଅନୁକୂଳ କ'ଣ ଗୋଟେ ଦିନ ଭିତରେ ହେଇଗଲା? ହେଲେ ତ ଭଲ କଥା, ମୁଁ ତ ସେ କଥା ଚାହୁଁଛି। ଗୋଟିଏ କଥା ଆପଣମାନେ ମନେ ରଖନ୍ତୁ, ହୀରାକୁଦର ଲୋୟର କ୍ୟାଚମେଣ୍ଟରେ, ମାନେ ହୀରାକୁଦ ତଳକୁ ଓଡ଼ିଶାରେ ପ୍ରତିବର୍ଷ ବର୍ଷା ହୁଏ 1482 ମିଲିମିଟର। ଓଡ଼ିଶା ଗୋଟେ ବୃଷ୍ଟି ସ୍ୱଳ୍ପ ବୃଷ୍ଟିର ରାଜ୍ୟ ନୁହଁ। ଏଠି ପ୍ରତିବର୍ଷ 1482 ମିଲିମିଟର ବର୍ଷା ହେଉଛି ହୀରାକୁଦ ବନ୍ଧ ତଳେ, ଏବଂ ସେ ଜଳ ତାର 67ରୁ 70% ଜଳ ସମୁଦ୍ରକୁ ଯାଉଛି, ବ୍ୟବହାର ହେଉନାହିଁ। ଆମେ ଯଦି ସେଇ ଜଳକୁ ବ୍ୟବହାର କରିବା ପାଇଁ କାର୍ଯ୍ୟକ୍ରମ ନେଇଥାନ୍ତେ 25-50 ବର୍ଷ ଭିତରେ, ଆମକୁ ଛତିଶଗଡ଼ ଧମକଟା ଧମକ ଦିଅନ୍ତାନି। ଏକ। ଦୁଇ ନମ୍ବର କଥା, ଛତିଶଗଡ଼ର କୌଣସି ପାଣି ଆମେ ଯଦି ଓଡ଼ିଶା ଭିତରେ ପୂରେଇ ନ ଦେବା, ଛତିଶଗଡ଼ ବାଲା ବଞ୍ଚିପାରିବେ ତ? ଆମେ ଯଦି ଗୋଟିଏ ଷ୍ଟେଟମେଣ୍ଟ ଧମକଟା ଦେବୁ ଯେ ଆମେ ହୀରାକୁଦ ଯେଉଁଠି ହେଇଛି ସେଇଠି ଆମେ ଦୁଇଟାକ ପାହାଡ଼ କାଟିକିରି ଆଉ ଗୋଟେ ପାହାଡ଼ କରିଦେବୁ, ଛତିଶଗଡ଼ ପାଣି ଆମେ ଓଡ଼ିଶାକୁ ଛାଡ଼ିବୁନୁ, ଛତିଶଗଡ଼ ବାଲା ବଞ୍ଚିପାରିବେ? ଗୋଟେ ସାଇଣ୍ଟିଫିକ୍ କଥା କୁହାହେଉଛି। ତେବେ ଖୁସିର କଥା, କାଲି ଯେଉଁ ଘୋଷଣା କରିଛନ୍ତି 7ଟା ବ୍ୟାରେଜ୍ କରିବେ ବୋଲି, ଇଏ ଏକ ଖୁସିର କଥା। କି ସେ ବ୍ୟାରେଜ୍ କରିବାକୁ ତ ସମୟ ଲାଗିବ, ତାର ଗୋଟେ ଇନଭେଷ୍ଟିଗେସନ୍ ହେବ, ତାର ଗୋଟେ ଅଟକଳ ହେବ, ଟଙ୍କା କେଉଁଠୁ ଆସିବ, କେମିତି ହେବ, କ'ଣ ହେବ, କରିକି ସିନା କଲେ ହୁଅନ୍ତା। ହଠାତ୍ ଗୋଟେ ଯଦି କରିଦେଇଛନ୍ତି, ତାଙ୍କୁ ଲୋକଙ୍କୁ ଖୁସି କରିବା ପାଇଁ କରିଛନ୍ତି କି ପ୍ରକୃତରେ ଆନ୍ତରିକତା ଅଛି ମୁଁ ଜାଣିନି, କିନ୍ତୁ କଲେ ବହୁତ ଭଲ।